ରାଜ୍ୟରେ ଦେଖାଦେଇଥିବା ସାର ସଙ୍କଟକୁ ନେଇ ସରକାର ଉପରେ ବର୍ଷିଲେ ବରିଷ୍ଠ ବିଜେଡ଼ି ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ମନ୍ତ୍ରୀ ସାର ସମସ୍ୟାକୁ ନେଇ ଦେଇଥିବା ମନ୍ତବ୍ୟକୁ ନେଇ କଡ଼ା ସମାଲୋଚନା କରିବା ସହ ସରକାରଙ୍କ ପାଇଁ ଏ ସାଙ୍ଘାତିକ ପରିସ୍ଥିତି ଉପୁଜିଥିବା ବିଜେଡ଼ି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ସାର ସମସ୍ୟା ସମାଧାନ ଦିଗରେ ସରକାର ଅତିଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଚାଷୀ ପାଇଁ ଏକ ସାଙ୍ଘାତିକ ପରିସ୍ଥିତି ସରକାର ଉପୁଜେଇଛନ୍ତି ଏବଂ ସାରର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି ଜାଣିଶୁଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ଚାଷ ସମୟ, ଚାଷର ବର୍ତ୍ତମାନ ପିକ୍ ପିରିୟଡ଼, ସର୍ବୋଚ୍ଚ ସମୟ, ଏବଂ ଏ ସମୟରେ ଚାଷୀମାନଙ୍କୁ, ବିଶେଷ କରି ଜଳସେଚିତ ଅଞ୍ଚଳର ଚାଷୀମାନଙ୍କୁ ବହୁ ପରିମାଣରେ ସାରର ଆବଶ୍ୟକତା ରହିଛି। ୟୁରିଆର ଆବଶ୍ୟକତା ରହିଛି, ଡିଏପିର ଆବଶ୍ୟକତା ରହିଛି, ପଟାସର ଆବଶ୍ୟକତା ରହିଛି, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସରକାର କହୁଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣରେ ସାର ଦିଆଯାଇଛି। ମାନ୍ୟବର ମନ୍ତ୍ରୀ 2 ଦିନ ତଳେ କହିଲେ ଯେ ପର୍ଯ୍ୟାପ୍ତ ପରିମାଣରେ ସାର ଅଛି ଏବଂ ଯେଉଁମାନେ ସାର ନାହିଁ ବୋଲି କହୁଛନ୍ତି, ସେମାନେ ରାଜନୀତି କରୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ଏ ଅଞ୍ଚଳର ହଜାର ହଜାର ଚାଷୀ କ'ଣ ରାଜନୀତି କରୁଛନ୍ତି? ରାଜନୀତି କରିବା ପାଇଁ ସେମାନେ ସାର ପ୍ରଶ୍ନ ଉଠାଉଛନ୍ତି? ଏପରି ଷ୍ଟେଟମେଣ୍ଟ ଆମକୁ ଦୁଃଖ ଦେଉଛି। ଏଇଟା ଯାହା କହନ୍ତି, ଚାଷୀର କଟା ଘାରେ ଲୁଣ ଦେଉଛନ୍ତି ସରକାର। ସାର ସୋସାଇଟିମାନଙ୍କରେ ସାର ମିଳୁନାହିଁ। ଯଦି ସରକାର ପର୍ଯ୍ୟାପ୍ତ ପରିମାଣରେ ସାର ଦେଇଛନ୍ତି, ସାର କୁଆଡ଼େ ଗଲା? ସରକାର ଉତ୍ତର ଦିଅନ୍ତୁ। ଚାଷୀ ଦହଗଞ୍ଜ ହେଇଗଲେଣି, ହନ୍ତସନ୍ତ ହେଇଗଲେଣି ଏବଂ ଏଇଟା ଚାଷ ଉପରେ ବ୍ୟାପକ ପ୍ରଭାବ ପଡ଼ୁଛି। ଚାଷୀ ଓ ତାର ପରିବାର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ସରକାର ତାକୁ ଗୁରୁତ୍ୱର ସହିତ ନିଅନ୍ତୁ। ଅସତ୍ୟ କଥା ସରକାର କହନ୍ତୁ ନାହିଁ, ସତ୍ୟର ମୁକାବିଲା କରନ୍ତୁ ଏବଂ ଯଥେଷ୍ଟ ପରିମାଣରେ ସାର ଚାଷୀକୁ ଯେପରି ଉପଲବ୍ଧ ହେବ ତାର ବ୍ୟବସ୍ଥା କରନ୍ତୁ। କେବଳ ସାର ଉପଲବ୍ଧ ଅଛି ବୋଲି ସରକାର ଷ୍ଟେଟମେଣ୍ଟ ଦେଲେ ଯଥେଷ୍ଟ ହେବ ନାହିଁ। ଚାଷୀକୁ ସେ ସାର ଉପଲବ୍ଧ ହେଉଛି କି ନାହିଁ, ସରକାର ସେଇଟା ଦେଖନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।